ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର ଭଗବତ ଗୀତାର ଅପୂର୍ବ ରହସ୍ୟ ଅମୃତ ଗାଥା ଶୁଣୁଛନ୍ତି। ଆପଣମାନଙ୍କୁ ଶୁଣିବା ପାଇଁ ମୁଁ ଯାହାଙ୍କୁ ନିମନ୍ତ୍ରଣ କରିଛି, ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ତଥା ସଂସ୍କୃତି ଗବେଷକ, ଯିଏକି ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହେଇଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆପଣମାନଙ୍କୁ ଆମେ ଆଗକୁ ଶୁଣେଇବୁ ଯେ ରାଜବିଦ୍ୟା ରାଜଗୁହ୍ୟ ଆଉ କ'ଣ କ'ଣ ରହସ୍ୟ ରହିଲା। ସର୍ବପ୍ରଥମେ ଆମେ ସାର୍ଙ୍କୁ ସ୍ୱାଗତ କରିବା ଏବଂ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ଆଉ ଟିକେ ସୂଚନା ଦେଇଦେଉଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଟିକେ ଆମକୁ କହିବେ ଯେ ପୂର୍ବ ଅଧ୍ୟାୟରେ ଆପଣ ଆଲୋଚନା କଲେ ରାଜବିଦ୍ୟା କ'ଣ, ରାଜଗୁହ୍ୟ କ'ଣ, ଆମକୁ ବୁଝେଇଲେ ଭଲ ଭାବରେ, ଆମେ ବୁଝିପାରିଲୁ। ଇଏ ସ୍ୱତନ୍ତ୍ର ଭାବରେ ଇଏ ଆମ ରାଜା ମହାରାଜା କଥା ନୁହେଁ, ଇଏ ବିଦ୍ୟାର ସର୍ବୋତ୍ତମ ସ୍ଥାନ ଯେଉଁଠି ସବୁଠୁ ଉତ୍କୃଷ୍ଟ ବିଦ୍ୟା ଯେଉଁଟା, ତାକୁ ରାଜବିଦ୍ୟା ବୋଲି କୁହାଗଲା, ଯାହା ଗୁପ୍ତରେ ଅଛି କିନ୍ତୁ ପ୍ରକାଶମାନ ଅବସ୍ଥାରେ ମଧ୍ୟ ଅଛି। ଯାହା ହଉ, ଆପଣ ଇଏ ବାବଦରେ ଆଉ ଟିକେ ସରଳୀକରଣ କରି ଆମ ପାଖରେ ଆମେ କେମିତି ସେ ବିଦ୍ୟାଟାକୁ ଚିହ୍ନିବୁ, ଟିକେ ଆମକୁ ଚିହ୍ନେଇ ଦିଅନ୍ତୁ, ଯାହାଦ୍ୱାରା ମୋର ଦର୍ଶକ ବନ୍ଧୁମାନେ ଉପକୃତ ହେବେ।
ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ ସ୍ୱାଗତ କରୁଛି। ଆପଣମାନେ ଇତିପୂର୍ବରୁ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ ରାଜବିଦ୍ୟା ରାଜଗୁହ୍ୟ, ୟାର ଆକ୍ଷରିକ ଅର୍ଥ ଏବଂ କ'ଣ ପ୍ରୟୋଗ କେମିତି ହେଇଛି, ଭଗବାନ କାହିଁକି ଏଟାକୁ କରିଛନ୍ତି, ଏ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟରେ ଏ କଥାଟିକି ପୂର୍ବାଭାସ ଭାବରେ ମୁଁ ଆପଣମାନଙ୍କୁ ଶୁଣେଇଛି। ୟା ଭିତରେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ପଚାରିବାର ଥାଏ ବି ପଚାରିପାରିବେ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ରବିବାବୁଙ୍କର ପ୍ରଶ୍ନ ଆପଣମାନଙ୍କ ଭିତରେ ମଧ୍ୟ ଉଦ୍ରେକ ହେଇପାରେ ଯେ ୟାର ପ୍ରକୃତ ଆକ୍ଷରିକ ବା ସାକ୍ଷ୍ୟ ଲକ୍ଷ୍ୟ ଆମେ ଦେଖିବା ଭଳି, ଜାଣିପାରିବା ଭଳି, ଅନୁଭବ କଲା ଭଳି କିଛି ଉଦାହରଣ ଅଛି କି ଆମ ପାଖରେ, ଯାହାକୁ ଦେଖିଲେ ବା ଶୁଣିଲେ, ଜାଣିଲେ ଆମେ ଅନୁଭବ କରିପାରିବୁ ଯେ ରାଜବିଦ୍ୟା ଗୋଟେ ଅଛି ଆଉ ରାଜଗୁହ୍ୟ ତାକୁ କରାଯାଇପାରିବ, ସର୍ବଶ୍ରେଷ୍ଠ ଗୋପନ ଭାବରେ ତାକୁ ରଖାଯାଇପାରିବ ବା ରହିଥିଲା, ତାର ଉନ୍ମୋଚନ ହେଇଛି। ମୁଁ ଏଠି ଆପଣମାନଙ୍କୁ ମହାଭାରତର ଏକ ପ୍ରକ୍ଷିପ୍ତ ଗଳ୍ପ କଥା କହିବି, ଯାହା ଯଦିଓ ବ୍ୟାସଙ୍କ ମହାଭାରତରେ ଆପଣମାନେ ପାଇବେନି, ସଂସ୍କୃତରେ ସାରଳା ଦାସ ତାକୁ ସ୍ଥାନ ଦେଇଛନ୍ତି ସାରଳାଙ୍କ ମହାଭାରତରେ। ଦିନେ ବ୍ୟାସ ଗୋଟିଏ ବଣ ପଥରେ ଯାଉଛନ୍ତି, ମନ ଭିତରେ ଭାରି ଆନନ୍ଦ, ଋଷି ଆଶ୍ରମମାନଙ୍କୁ ଭେଟିବେ, ଋଷିମାନଙ୍କ ସହିତ ଆଳାପ ଆଲୋଚନା କରିବେ। ଗଲାବେଳକୁ ଦେଖିଲେ ଯେ ଗହଳ ଜଙ୍ଗଲ ଭିତରେ କିଛି ଖଜୁରୀ ଗଛର ଅରଣ୍ୟ ଅଛି। ସେଇ ଖଜୁରୀ ଗଛର ଦୃଶ୍ୟକୁ ଦେଖି ଆପଣମାନେ ଦେଖିବେ, ଖଜୁରୀ ଗଛ ଯେତେବେଳେ ଫଳିଥାଏ, ତାର ସବୁ ପେନ୍ଥା ଗୁଡ଼ାକ ଓହଳିଥାଏ, ଭାରି ସୁନ୍ଦର ଦେଖାଯାଏ। କେତେକ ଗଛ ଫଳିଛି, କେତେକ ଗଛ ଫଳି ନାହିଁ। ବ୍ୟାସ ଚାଲିଛନ୍ତି ଦେଖି ଦେଖି। କିଛି ବାଟ ଗଲା ପରେ ଦେଖିଲେ ଜଣେ ଚମାର ବୁଢ଼ା। ସେ ଚମାର ବୁଢ଼ାଟି ଶିଅଳ, ତାର ଜାତିଗତ ସଂଜ୍ଞା ହେଉଛି ଚମାରମାନଙ୍କର ଶିଅଳ।
ଶିଅଳ।
ସେ ଶିଅଳ ବୁଢ଼ାଟି ଗୋଟେ ଗଛ ମୂଳ ପାଖରେ ଠିଆ ହେଲା। କାଖରେ ଅଛି ଗୋଟିଏ କଳସୀ ଆଉ ରସି ବାନ୍ଧିବ ସେଠି। ଗଛ, ଖଜୁରୀ ଗଛ ଟିକେ ଡେଙ୍ଗା, ଚଢ଼ିବାକୁ ଇଚ୍ଛା କଲାନି। ମୂଳ ପାଖରୁ ଟିକେ ଘୁଞ୍ଚି ଯାଇ ସିଧା ଗଛକୁ ଚାହିଁଲା, ଆଖି ଟିକେ ବୁଜିଦେଲା। ବ୍ୟାସ ସବୁ ଦେଖୁଛନ୍ତି। ତାପରେ ହାତ ଟେକିଦେଲା, ଡାକିଲା, ଆ ଆ, ତଳକୁ ଓହ୍ଲେଇଆ, ଆରେ ଓହଳିଆ, ଦବୁ ପୁରା ରସ। ଦୁଇ ତିନି ଥର କହିବା ପରେ ସେ ଗଛ ତାର ଅଗ୍ରଭାଗଟା ଧୀରେ ଧୀରେ ନଇଁ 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 ତଳକୁ ଚାଲି ଆସିଲା। ଚମାର ବୁଢ଼ା କଳସୀଟି ବାନ୍ଧିଲା, ତା ଅଗରେ ବାନ୍ଧିଦେଲା, କହିଲା ପୂରଣ କରିକି ଉଠିବୁ। କଳସୀରେ ରସ ପୂରଣ ହେଲା। ବ୍ୟାସ ଠିଆ ହେଇ ଦେଖୁଛନ୍ତି, ଚମାର ବୁଢ଼ା ଦେଖି ନାହିଁ ତାଙ୍କୁ। କଳସୀ ପୂର୍ଣ୍ଣ ହେଲା ପରେ ଚମାର ବୁଢ଼ା କଳସୀ ଖୋଲିଦେଲା, କହିଲା, ଯା, ଉଠି ଯା, ତୋ ଜାଗାକୁ ଯା, ପୁଣି କେତେବେଳେ ଦେଖା ହେବା। ଧୀରେ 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 ଆଜିକାଲି ଆମ ପାଖରେ ଯେମିତି କ୍ୟାମେରାରେ ଭିଡ଼ିଓରେ ସୁଟିଂ ବେଳେ ବିଭିନ୍ନ ଅଲୌକିକ କାର୍ଯ୍ୟ ଦେଖାହେଉଛି, ସେ ଧୀରେ ଧୀରେ ପୁଣି ଉଠିଗଲା। ଉଠିଗଲା ପରେ ଠିଆ ହେଇଗଲା। ବ୍ୟାସ ଚିନ୍ତା କଲେ, ଆରେ ଏତେ କଥା ମୁଁ ଶିଖିଲି, ବେଦ ବେଦାନ୍ତ ଉପନିଷଦଠୁ ଆରମ୍ଭ କରି ସବୁ ଅଷ୍ଟାଦଶ ବିଦ୍ୟା 64 ବିଦ୍ୟା ପର୍ଯ୍ୟନ୍ତ ଶିଖିକି ମୋତେ ସମସ୍ତେ ସର୍ବଶ୍ରେଷ୍ଠ ଜ୍ଞାନୀ କହିଲେଣି, ଇଏ କେଉଁ ବିଦ୍ୟା? ଇଏ ବିଦ୍ୟାଟା କ'ଣ? ଇଏ କେମିତି ଡାକିଦେଲା? ଇଏ ତ ତନ୍ତ୍ର ଦ୍ୱାରା ଏ କାର୍ଯ୍ୟ ହେଉନାହିଁ, ତାହେଲେ କ'ଣ ହେବ? ଆପଣମାନେ କହିବେ ବ୍ୟାସ କ'ଣ ତନ୍ତ୍ର ଉପରେ ବିଶ୍ୱାସ ରଖିଥିଲେ? ତନ୍ତ୍ର ଆଜ୍ଞା ଗୋଟେ କିଛି ସେମିତି ଆଜେବାଜେ ଜିନିଷ ନୁହେଁ। ତା କାରଣ ହେଉଛି ତନ୍ତ୍ର ଏକ ବୈଦିକ ପଦ୍ଧତିର ବିକଳ୍ପିତ ବ୍ୟବସ୍ଥା। ତନୁଂ ତ୍ରାୟତେ ଇତି ତନ୍ତ୍ର। ତାହା ଏକ ସ୍ୱତନ୍ତ୍ର ଆଲୋଚନା ପରିସର ଭିତରକୁ ପଳେଇବ। ମୁଁ ଆପଣମାନଙ୍କୁ ମୂଳ କଥାକୁ ଆଣୁଛି ଯେ ବ୍ୟାସ ସିଧାସିଧି ଗଲେ, ସେଇ ଯେଉଁ ଶିଅଳ ବୁଢ଼ା ଠିଆ ହେଇଛି ତା ପାଦ ତଳେ ପ୍ରଣାମ କଲେ। ଚମକି ପଡ଼ିଲେ ଶିଅଳ ବୁଢ଼ା, କହିଲେ ଆପଣ କିଏ? ଦେଖିଲେ ଋଷି ପ୍ରତିମ ଲୋକ, ବ୍ୟାସଙ୍କର ଚେହେରା ଯେମିତି। ଆପଣ କିଏ? ନା ମୁଁ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଚମାର ବୁଢ଼ା ନାଁ ଶୁଣିଛି, ଲୋକ ଦେଖି ନାହିଁ, ଭାରି ଛାନିଆ ହେଇଗଲା। ତାପରେ କହିଲା, ଆଜ୍ଞା ଆପଣଙ୍କ ଭଳି ଲୋକ ମୋ ପାଦ ଛୁଇଁ ପ୍ରଣାମ କଲେ, ଏଇଟା ବଡ଼ ଭୁଲ ହେଇଗଲା। କହିଲେ ନାଇଁ, ଭୁଲ କିଛି ହେଇନି। ନା କାହିଁକି? ନା ମୁଁ ଜାଣିଲି ଯେ ମୁଁ ଯେତେ ବିଦ୍ୟା ସାଧନ କରିଛି ସେ ଭିତରେ ଏ ବୃକ୍ଷକୁ ଡାକିବେ ଆସିବ, ରସ ଦାନ କରିକି ପଳେଇବ, ଇଏ ବିଦ୍ୟା ନାହିଁ। ଏଇଟା କି ବିଦ୍ୟା? ଆପଣ କହିବେ ମୁଁ ଶୁଣିବି, ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କରିନେଲି। ଶିଅଳ ବୁଢ଼ା ଟିକେ ମୁରୁକି ହସିଦେଲା। ହସିଦେଲା ପରେ କହିଲେ, ହଁ ହଁ, ଇଏ ଗୋଟେ ବିଦ୍ୟା, ଇଏ ଆପଣ ଜାଣିଥିବା ବିଦ୍ୟାଠାରୁ ଆହୁରି ବଡ଼, ଅର୍ଥାତ୍ ରାଜା ଶ୍ରେଷ୍ଠ। କହିଲେ ଆଚ୍ଛା ଠିକ୍ ଅଛି, ତାହେଲେ ଆପଣ ମୋତେ ଟିକେ ଶିଖେଇ ଦିଅନ୍ତୁ। ଶିଅଳ ବୁଢ଼ା କହିଲେ ନାଇଁ ବାବା, ହେଇପାରିବନି। ନା କାହିଁକି? ନା ମୋ ବାପା ମୋତେ ଶିଖେଇଲା ବେଳେ କହିଥିଲେ ଏକୁ ଗୋପନ ରଖିବୁ। ତାଙ୍କ ବାପା ମୋ ଜେଜେ ବାପା ଶିଖେଇଲା ବେଳେ ବାପାଙ୍କୁ କହିଥିଲେ ଏଇଟା ଗୋପନ ରଖିବୁ। ଆପଣମାନେ ଶୁଣିଥିବେ ଯେ ଯେତେବେଳେ ଦେଖୁଛନ୍ତି ମଧ୍ୟ ବ୍ରାହ୍ମଣ ପିଲାମାନେ ଉପନୟନ ଗ୍ରହଣ କଲାବେଳେ, ଉପବୀତ ଗ୍ରହଣ କଲାବେଳେ, ବ୍ରତ ଉପନୟନରେ ସେତେବେଳେ ତାଙ୍କ କାନରେ ପୁରୋହିତ ଗୋସାଇଁ ମନ୍ତ୍ର କହନ୍ତି।
ବ୍ରତ ଉପନୟନ
ସେ ଓଁ ନମୋ ଭଗବତ ବାସୁଦେବାୟ ହଉ, ଓଁ ଗଣେଶାୟ ନମଃ ହଉ କହିବେ। ସେଟାକୁ କେହି ଆଉ ଶୁଣିବା ଉଚିତ ନୁହେଁ। ତାହା ହେଉଛି ଗୁହ୍ୟ ମନ୍ତ୍ର। ସେ ମନ୍ତ୍ରଟି ଯିଏ କହିବ ସିଏ ଜାଣିଛି, ଯିଏ ଶୁଣିବ ସିଏ ଜାଣିବ। ଆଉ ସେ ମନ୍ତ୍ରଟା କ'ଣ ସେ କହିଲେ ତାକୁ କୁହାଯିବ, ତୁ ପ୍ରତିଜ୍ଞା କର, ସତ୍ୟ କରେ, ମନ୍ତ୍ର କାହାକୁ ଆଉ କହିବନି, ଏଇଟା ହେଉଛି ତୋର ଗୁରୁ ପ୍ରଦତ୍ତ ମନ୍ତ୍ର। ଇଏ କଥା ବି ଆମ ସମାଜରେ ବିଶ୍ୱାସ ଅଛି, ଗୁରୁ ମନ୍ତ୍ର କାହାକୁ କୁହାଯାଏନି।
ଅଛି, ବର୍ତ୍ତମାନ ଚାଲିଛି।
ଶିଅଳ ବୁଢ଼ାଙ୍କ କଥା ଶୁଣିବା ପରେ ବ୍ୟାସ ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ ନାଇଁ, ଇଏ ସାଧାରଣ ଭାବରେ ଦେବେନି। ଏଇଠି ତାଙ୍କର ଭକ୍ତିପୂତ ଗୁରୁ ଭାବଟା ବଢ଼ିଗଲା। ତାଙ୍କ ପଛେ ପଛେ ଗଲେ। ଶିଅଳ ବୁଢ଼ା ଘରେ ପହଞ୍ଚିଲେ କୁଡ଼ିଆରେ। ବୁଢ଼ା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଡାକିଲା, ଆରେ ବ୍ୟାସଦେବ ଆସିଛନ୍ତି, କେତେ ବଡ଼ ଋଷି, ତାଙ୍କ ସେବା କର। ସେବା କଲେ। ସେଇଠି ଶିଅଳ ବୁଢ଼ା କହିଲେ ଆପଣ ଟିକେ ବିଶ୍ରାମ ନିଅନ୍ତୁ, ବହୁତ ବାଟରୁ ଆସିଲେଣି, ମୁଁ ଗୋଟେ କାମରେ ଯାଉଛି, ଫେରି ଆସେ। ସେ କାମରେ ଚାଲିଗଲେ। ବ୍ୟାସ ଛାଡ଼ିବା ଲୋକ ନୁହେଁ, ସେ ଦେଖିଲେଣି ଇଏ ଗୋଟେ ବିଦ୍ୟା, ଶ୍ରେଷ୍ଠ ବିଦ୍ୟା, ୟାକୁ ହାସଲ ନ କଲେ ହେବନି। ଇଏ କ'ଣ ଗୋପନ କାହିଁକି ରହିଲା, ଗୁହ୍ୟ କାହିଁକି ରହିଲା? ବ୍ୟାସ ଅପେକ୍ଷା କରିଛନ୍ତି। ବୁଢ଼ା ଗଲା ପରେ ତାଙ୍କ ପୁଅଟି ବସିଥିଲା, ଅଳ୍ପ ବୟସର ପିଲାଟିଏ, ତା ନାଁ ହେଉଛି କୃପାଳୁ।
କୃପାଳୁ ଶିଅଳ।
କୃପାଳୁ ଶିଅଳ। ବ୍ୟାସ ପଚାରିଲେ, କହିଲେ ବାବା ତମ ନାଁ କ'ଣ? ନା ମୋ ନାଁ କୃପାଳୁ। ବ୍ୟାସ ପୁରା ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ଆପଣମାନେ ଜାଣିପାରୁଥିବେ ଯେ ବୁଢ଼ା ନାଁ ସେ ଶୁଣିବାକୁ ଚାହିଁନାହାନ୍ତି। ଯେତେବେଳେ ପୁଅ ନାଁ ଶୁଣିଲେ କୃପାଳୁ, ଯିଏ କୃପା ଦାନ କରିପାରେ କୃପାଳୁ ନା ଭଗବାନ କୃପାଳୁ କହନ୍ତି। ଆଉ ବ୍ୟାସ କହିଲେ ବାহ, ମୋତେ ଯଥୋଚିତ ଗୁରୁ ମିଳିଗଲେ ଯିଏ କୃପା ଦେଇପାରିବେ। ତେବେ ବ୍ୟାସଦେବ ତାଙ୍କ ପୁଅଙ୍କର ଯଥୋଚିତ ସମ୍ମାନ ପୂର୍ବକ କହିଲେ ଯେ ଆପଣ ମୋର ଗୁରୁ ହେଲେ, ଆପଣ ଇଏ ଗୁପ୍ତ ତଥ୍ୟ, ଗୁପ୍ତ ବିଦ୍ୟା ମୋତେ ଟିକେ ଦିଅନ୍ତୁ। ପିଲା ଲୋକ ଏଇଠି ଆପଣ ଦେଖିବେ ଯେ ନୀତିଶାସ୍ତ୍ର କହିଛନ୍ତି, କମ ବୟସର ପିଲା, ଅର୍ଥାତ୍ 30 ବର୍ଷରୁ କମ୍ ହେଇଥିବା ପୁଅ, 25 ବର୍ଷରୁ କମ୍ ହେଇଥିବା ଝିଅ ଏବଂ ସ୍ତ୍ରୀ ଲୋକ, ପଡ଼ିଶା ଲୋକ, ଖଳ ଲୋକ, ଏମିତି କେତେ ଜଣଙ୍କୁ ଆପଣ ଗୁପ୍ତ କଥାଟା କହିବେ ନାହିଁ। କହିଲେ ତାହା ପ୍ରକାଶିତ ହେଇଯିବ, ସାରାଂଶ ପଳେଇବ। ତେବେ ବ୍ୟାସ ଦେଖିଲେ ଇଏ ପିଲାକୁ ମୋତେ ମନେଇବାକୁ ପଡ଼ିବ। ତାକୁ ହସ ଖୁସି କରି ମନେଇ ତାକୁ ଭାରି ସ୍ନେହ ଦେଇ କହିଲେ, ତମେ ମୋର ଗୁରୁ ହେଲ, ଟିକିଏ ସେଇଟା କ'ଣ କେମିତି ଆସୁଛି ଯାଉଛି, କେମିତି ରସ ଦେଉଛି, ସେ ବିଦ୍ୟାଟା କହିଦିଅ। କୃପାଳୁ କହିଲା, ଗୋସେଇଁ, ବାପା ମୋତେ ଗାଳି ଦେବେ। ମୁଁ ଜାଣିଛି, ବାପା ବି କହୁଥିଲେ, ତାଙ୍କ ବାପା ତାଙ୍କୁ କହିଛି ଗୋପନ ରଖିବୁ, ସିଏ ବି ତମକୁ କହିଥିବେ ଗୋପନ ରଖିବୁ, କାରଣ ତମେ ସମସ୍ତେ ତ ଆଣୁଥିବ ନା ରସ। କହିଲା, ହଁ, ବାପାଙ୍କ ଅନୁପସ୍ଥିତିରେ ଆମେ ଯାଇକି ଆଣୁ, ମନ୍ତ୍ର ଶିଖିଛୁ, ଏଇଟା ଆମର ବଂଶ ପରମ୍ପରାଗତ ମନ୍ତ୍ର। ନା ତାହେଲେ ମୋତେ ଟିକେ କହିଦିଅ। ନା ବାପା ଯଦି ଆସିବେ ତାଙ୍କ ପାଖରେ ଏଇଟା କହିବନି। କାହିଁକି ଏକଥା ମୁଁ କହିଲି ଆଗରୁ ଯେ ପିଲାମାନଙ୍କୁ କିଛି କହିଦେଲେ ସେଇଟା ରହିବନି, ସ୍ତ୍ରୀ ଲୋକମାନଙ୍କୁ କହିଦେଲେ କୁଆଡ଼େ ରହିବନି, ପଡ଼ିଶା ଲୋକଙ୍କୁ କହିଦେଲେ ଏଇଟା ଖେଳେଇଯିବ, ଦୁଷ୍ଟ ଲୋକଙ୍କୁ କହିଲେ ଆଘାତ ଆସିଯିବ। ତେଣୁ ପିଲା ଲୋକ ଭଳିଗଲା ଋଷି କଥାରେ ଆଉ କହିଲା, ହଁ କହିଦେବି, ଆପଣଙ୍କ କାନରେ କହିବେ, ଆପଣ ଆଉ କାହାକୁ କହିବେନି।
ଗୁରୁମନ୍ତ୍ର।
ଗୁରୁମନ୍ତ୍ର। ବ୍ୟାସଙ୍କ କାନରେ ସେ ମନ୍ତ୍ରଟି କହିଦେଲା। ଯେତେବେଳେ ସେ ବ୍ୟାସଙ୍କ କାନରେ ମନ୍ତ୍ର କହୁଛି, ସଂଯୋଗବଶତଃ ବୁଢ଼ା ଶିଅଳ ଆସିକି ଆସିଲେ। କହିଲେ କ'ଣ ବ୍ୟାସଙ୍କ ପାଖରେ କ'ଣ କଥା ହେଉଛି, ତାଙ୍କ କାନ ପାଖରେ କ'ଣ କଥା ହେଉଛି? ସେ ଦେଖିଲା ବାପାଙ୍କ ଆଗରେ ମିଥ୍ୟା କହିବାଟା ଅସମ୍ଭବ, କାରଣ ବାପା ଜାଣିପାରିବେ। ଆପଣ ଚିନ୍ତା କରନ୍ତୁ, ଯିଏ ରାଜବିଦ୍ୟା ଶିଖିଛି, ଯାହାର ଗୋପନ ତଥ୍ୟକୁ କେହି କହିବା ଶୁଣିବା ପାଇଁ ରାଜି ନୁହେଁ, ସେ କ'ଣ କମ୍ ଲୋକ? ଭୟରେ ପିଲାଟା କହିଦେଲା, ଋଷିଜୀ ମୋତେ କହିଲେ ମନ୍ତ୍ରଟା କହିଦେବା ପାଇଁ, ମୁଁ ବୁଝିପାରିଲିନି, ଆଉ ତାଙ୍କ କଥାରେ ହଁ ମାରିଦେଇ ତାଙ୍କୁ ମନ୍ତ୍ରଟା ଦେଇଦେଲି। ସଙ୍ଗେ ସଙ୍ଗେ ଶିଅଳ ବୁଢ଼ା କହିଲେ, ହେ ମହର୍ଷି, ଆପଣଙ୍କୁ ମୁଁ କହିଥିଲି ଏହା ଆମର ବଂଶ ପରମ୍ପରା କଥା, ଏହା ରାଜବିଦ୍ୟା, ଏହା ଗୋପନ ରହିବା ଉଚିତ, ପ୍ରକାଶ କରାଯାଇପାରିବନି। ତେବେ ମୁଁ ଆପଣଙ୍କୁ ଏଇ ଅଭିଶାପ ଦେଉଛି, ଆପଣ ଏଇ ଯେଉଁ ବିଦ୍ୟା ମୋ ପୁଅଠୁ ଗ୍ରହଣ କଲେ, ଏହା ଆପଣଙ୍କ କାମରେ ଲାଗିବନି। କିନ୍ତୁ ଆଉ ଗୋଟିଏ ଆଶୀର୍ବାଦ ଦେଉଛି, ଯେହେତୁ ଆପଣଙ୍କ ଭଳି ଜଣେ ଋଷି ଆମର ଗୁରୁ, ଆମକୁ ବାପ ପୁଅଙ୍କୁ ଗୁରୁ ବୋଲି କଲେ, ଇଏ ଆପଣଙ୍କ ହୃଦୟ ଭିତରେ ଉଦ୍ରେକ ହେଉଥିବା ଯେତେ ପ୍ରକାର ଗୁହ୍ୟ ତଥ୍ୟ, ଗୋପନ ତଥ୍ୟ, ତାହା ରାଜବିଦ୍ୟା ରୂପରେ ପ୍ରକାଶିତ ହେଉ। ଭଗବାନ ବ୍ୟାସ ସେଇଥିପାଇଁ ସେ କହିଲେ, ପ୍ରଭବ ପ୍ରଳୟ ସ୍ଥାନମ। ଯେତେବେଳେ କୌଣସି ଜାଗାରେ ପ୍ରଳୟ ଭଳି ଗୋଟେ ଆନ୍ଦୋଳନାତ୍ମକ ଚେତନା ଆସିବ, ସେଇ ଜାଗାରେ ବୀଜଂ ନିଧାନ, ମୁଁ ତାର ତଥ୍ୟ ନିଧାନ କରିବି, ପରିବ୍ୟାପ୍ତ କରିବି। ଏବଂ ଏ ବିଦ୍ୟା ଯଦିଓ ବ୍ୟାସ ପ୍ରୟୋଗ କରିପାରିଲେ ନାହିଁ, କିନ୍ତୁ ସ୍ୱୀକାର କଲେ ଯେ ଏହା ହେଉଛି ରାଜବିଦ୍ୟା। ଇଏ ସବୁବେଳେ ଗୋପନ ଅଛି, ଗୋପନ ରହିବ, କିନ୍ତୁ ଯେଉଁ ଆଶୀର୍ବାଦଟା ସେ ପାଇଲେ, ତମ ଭିତରେ ଯେଉଁ ରାଜଶକ୍ତି, ରାଜବିଦ୍ୟାର ଶକ୍ତି ଉଦ୍ରେକ ହେବ ଏଇ ମନ୍ତ୍ର ପ୍ରଭାବରେ, ତାକୁ ତମେ ପ୍ରକାଶ କରିବ, ମନ୍ତ୍ରଟା କହିବନି। ଆପଣଙ୍କୁ ଏଇଠି ଆଉ ଗୋଟିଏ ସତ୍ୟ ଘଟଣା କହିବି, ଆପଣମାନେ ଆଜି ପରୀକ୍ଷା କରିପାରିବେ, କାଲି ପରୀକ୍ଷା କରିବେ, ପରଦିନ ପରୀକ୍ଷା କରିପାରିବେ, ମାସେ ଭିତରେ କରିପାରିବେ। ଆପଣ ଯେତେବେଳେ ପୁରୀ ଶ୍ରୀମନ୍ଦିର ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ଗଲାବେଳେ ବେଢ଼ା ଭିତରେ ପଶିଲା ପରେ ଦେଖିବେ ଦକ୍ଷିଣ କାନ୍ଥରେ ଗୋଟିଏ ମୂର୍ତ୍ତି ଅଛି, କୁକୁର ମୂର୍ତ୍ତିଟି। ତାକୁ କୁହାଯାଉଛି କୁତ୍ତାମ ଚଣ୍ଡୀ। ତାହା ପ୍ରତିଦିନ ମଧ୍ୟ ପୂଜା ପାଉଛନ୍ତି ସେ ଚଣ୍ଡୀ। ୟା ପଛରେ ଗୋଟେ ପ୍ରାମାଣିକ କଥା ଅଛି। ବହୁଦିନ ତଳେ, ଶହ ଶହ ବର୍ଷ ତଳେ, ଯେତେବେଳେ ଶ୍ରୀମନ୍ଦିର ବେଢ଼ା ଭିତରକୁ ସମସ୍ତେ ଯାଇପାରୁଥିଲେ, କୁକୁରମାନେ, ପଶୁମାନେ, ବିଲେଇମାନେ ବି ପଶି ଯାଉଥିଲେ। ଏବେ ଆପଣ ଗଲେ କେଉଁଠି କୁକୁର ବିଲେଇଟେ ଭିତରେ ଦେଖିବେ? କାହିଁକି ଦେଖୁନାହାନ୍ତି? ରାଜବିଦ୍ୟା ରାଜଗୁହ୍ୟ ହେଇକି ଅଛି। ସେଇ ଜାଗାରେ କୁକୁର ବିଲେଇ ଯେତେବେଳେ ଯାଉଛନ୍ତି, ମହାପ୍ରସାଦ ଖଳାରେ ସମସ୍ତେ ପଶି ଯାଇକି ଖାଇଯାଉଛନ୍ତି। ଜଣେ ଦକ୍ଷିଣାଞ୍ଚଳ ରୁ ଆସିଥିବା ଜଣେ ତାନ୍ତ୍ରିକ ସାଧୁ ସେ ଦେଖିଲେ ଏଇଟା।
କହିଲେ, ହେ, କୁକୁର ଆସିକି ମାରା କରିଦେଉଛନ୍ତି, ତାକୁ ଆମେ ସବୁ ଗଇଁଠା ଗୁଡ଼ା ଖାଇବା। ତମେ ସବୁ କୁକୁରଙ୍କୁ ବାରଣ କରିପାରୁନ ନା? ବାରଣ କେମିତି କରିବୁ, ଗୋଡ଼େଇ ଦେଉଛୁ, ସେ ଆସୁଛନ୍ତି। ନା, ଠିକ୍ ଅଛି, ମୋ ସାଧନା ବଳରେ ମୁଁ ଯାହା ଜାଣିଛି, ଇଏ କୁକୁରମାନଙ୍କର ପ୍ରବେଶ ଆଜିଠୁ ବନ୍ଦ। ଗୋଟିଏ କୁକୁରକୁ ଧଇଲେ, ତାକୁ ନେଇକରି ସେ ଦକ୍ଷିଣ କାନ୍ଥ ପାଖରେ ବସେଇ ଦେଲେ। ତାଙ୍କର ମନ୍ତ୍ର ଶକ୍ତି ବଳରେ କୁକୁରଟି ଚୁପିକି ବସିଲା। ତା ବେକରେ ଫୁଲମାଳା ଦେଲେ, ତାକୁ ଧୂପଚନ୍ଦନ ଦେଲେ, ପୂଜା କଲେ, ଚଣ୍ଡୀ ଭାବରେ ପୂଜା କରିଦେଲେ। କରିଦେଲା ପରେ ଧୀରେ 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 ସେ କୁକୁର ମନ୍ତ୍ର ଶକ୍ତି ବଳରେ ପଥର ହେଇଗଲା। ସମସ୍ତେ ପଚାରିଲେ, ମହର୍ଷି ସାଧକ, ଆପଣ କୁହନ୍ତୁ, ଇଏ କିଏ? କ'ଣ ଇଏ ସଜୀବ କୁକୁର ପଥର ହେଇଗଲା? ନା, ଇଏ ହେଉଛନ୍ତି କୁତ୍ତାମ ଚଣ୍ଡୀ। ହିନ୍ଦୀ ଭାଷାରେ କୁକୁରକୁ କୁତ୍ତା କୁହାଯାଏ, ତେଣୁ ଇଏ କୁତାଙ୍ଗ ଚଣ୍ଡୀ, କୁତାମ ଚଣ୍ଡୀ ହେଇଗଲେ। ଆଉ ସେ କହିଲେ ଯେ କୌଣସି ପରିସ୍ଥିତିରେ ଯୁଗ ଯୁଗ ପର୍ଯ୍ୟନ୍ତ ଇଏ ପରିସର ଭିତରକୁ କୁକୁର ବିଲେଇ ଆସିପାରିବେ ନାହିଁ। ଆପଣମାନେ ଏବେ ଯାଇକି ତାହା ପରୀକ୍ଷା କରି ଦେଖିବେ, ପଣ୍ଡା ଗୋସାଇଁମାନଙ୍କୁ ପଚାରିବେ। ଆଉ ୟାର ପ୍ରମାଣ ମଧ୍ୟ ମାଦଳା ପାଞ୍ଜି ଦେଇଛି ଏବଂ ସେ ସାଧୁଙ୍କ ବିଷୟରେ ମଧ୍ୟ ପରିଷ୍କାର ବିଭିନ୍ନ ଶାସ୍ତ୍ରରେ, ଜଗନ୍ନାଥଙ୍କର ବିଭିନ୍ନ ଆଲୋଚନା ଶାସ୍ତ୍ରରେ କୁହାହେଇଛି। ଆପଣମାନେ ଦେଖନ୍ତୁ, ସେଇ ଯେଉଁ ମନ୍ତ୍ରଟି ସେ ସାଧନ କରି କଲେ, କାହିଁ ପଣ୍ଡାମାନଙ୍କୁ ତ କାହାକୁ ଦେଲେନି? ଏବେ ଆମକୁ ଯଦି ମିଳିଥାନ୍ତା ସେଟା, ଆମେ ତ ଆମ ଘର ଚାରିପଟେ ସେଇ ମନ୍ତ୍ର କରିଦେଲେ ଆଉ କୁକୁର ପସନ୍ଦ ନାହିଁ। କିନ୍ତୁ ତାହା ଗୁହ୍ୟ ହେଇକି ରହିଲା। ଏବଂ ସେ କେବଳ ଗୋଟିଏ କଥା କହିଥିଲେ ଯେ ଯିଏ ଶ୍ରୀମନ୍ଦିରକୁ ଆସୁଛି, ଯଦି କୁତାମ ଚଣ୍ଡୀଙ୍କୁ ପୂଜା କରି ଫେରିଲା, ତାହେଲେ ଏ ଗୁହ୍ୟ ମନ୍ତ୍ର ପ୍ରଭାବରେ ଏହା ପ୍ରକାଶିତ ହେବ। କ'ଣ ନା ତାର ସେଇ ବର୍ଷର ପୁନଃ ଶେଷ ପର୍ଯ୍ୟନ୍ତ, ଯେଉଁଦିନ ଛୁଇଁଲା ସେଇଠୁ ବର୍ଷେ ପର୍ଯ୍ୟନ୍ତ କୌଣସି କୁକୁର, ପାଗଳା କୁକୁର, ପାଗଳା ବିଲେଇ କେହି ତାକୁ କାମୁଡ଼ିବେ ନାହିଁ। ଇଏ ଗୋଟେ ରହସ୍ୟ ଉନ୍ମୋଚନ ହେଇଗଲା, ଗୁହ୍ୟ ପୁଣି ଉନ୍ମୋଚିତ। ଇଏ ଅଧ୍ୟାୟରେ ଠିକ୍ ତାହା ହିଁ ହେଇଛି। ଏବେ ଆପଣ ଇଏ ଗଳ୍ପ ଦୁଇଟିରୁ ବୁଝିପାରୁଥିବେ ଯେ ରାଜବିଦ୍ୟା ଆଉ ରାଜଗୁହ୍ୟ ୟାର ପ୍ରାୟୋଗିକ ସତ୍ୟ କ'ଣ, ଆମେ ତାକୁ ଅନୁଭବ କେମିତି କରିପାରିବୁ।
ହଉ, ଆପଣମାନେ ତ ଶୁଣିଲେ ଆଲୋଚନା ଯେ ରାଜବିଦ୍ୟା ରାଜଗୁହ୍ୟ ସାର୍ ଆମକୁ ସୁନ୍ଦର ଭାବରେ ଦୁଇଟି ଗଳ୍ପରେ ବୁଝେଇଲେ। ଆଗକୁ ମଧ୍ୟ ଆହୁରି କଥା ଅଛି ରାଜଗୁହ୍ୟ ବାବଦରେ, ଆମେ ଶୁଣିବା। ତେବେ ବର୍ତ୍ତମାନ ସମୟ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।